ଘରେ ଘରେ ପରିଚିତ ଆରତୀ ଦେବୀ ପୋଲସରା ଓ ବୁଗୁଡ଼ା ବ୍ଲକରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଛି। ପୋଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ଓ ପୋଲସରା ବ୍ଲକରେ ମା ଗଜଲକ୍ଷ୍ମୀଙ୍କ ପୂଜାରେ ଯୋଗଦେଇ ଆମ ଦେଶର କଳା, ସଂସ୍କୃତି ଓ ପରମ୍ପରାର ବାର୍ତ୍ତା ଦେବା ସହ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଲାଭ କରିଥିଲେ। ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ଦୁଃଖ ଦୂର ହେଉ, ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ ବୋଲି ମାଙ୍କୁ ଜଣାଇବା ସହ ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଅନୁଷ୍ଠାନ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ। ଆରତୀ ଦେବୀଙ୍କର ଏଭଳି ମହତ କାର୍ଯ୍ୟ ଦେଖି ଗ୍ରାମର ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ।
ଏତେ ଗୁଡ଼ାଏ ମହିଳା, ଚାଷୀ ଭାଇମାନେ, ଯୁବକ ବର୍ଗମାନେ ସମସ୍ତେ ଏକତ୍ରିତ ହୋଇପାରୁଛନ୍ତି, ଏଇଟା ସବୁଠୁ ବଡ଼ କଥା। କାହିଁକି ଗଞ୍ଜାମ ଜିଲ୍ଲା ଓଡ଼ିଶାର ଏମିତି ଗୋଟେ ଜିଲ୍ଲା, 12 ମାସ 13 ପର୍ବକୁ ଯଦି ଆମେ ଦେଖିବା, ଏହି ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତି ସାରା ଓଡ଼ିଶା କଣ, ଭାରତ ବର୍ଷରେ ବିଖ୍ୟାତ ହେଇଛି। ଗଳି ଗଳିରେ ଗଣେଶ ପୂଜା, ଗଳି ଗଳିରେ ଦୁର୍ଗା ପୂଜା, ଆଜି ମହାଲକ୍ଷ୍ମୀଙ୍କ ପୂଜା। ଏହି ପରମ୍ପରା ଆଉ କଳା ସଂସ୍କୃତିକୁ ଆମେ ଏଭଳି ରଖିବା ବୋଲି ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି। ମୁଁ ଆପଣମାନଙ୍କୁ ବୟସରେ ବହୁତ ଛୋଟ। ଆଜି ଆପଣମାନଙ୍କର ଆଶୀର୍ବାଦ ଯେଉଁ ମୋତେ ଦେଲେ ମହିଳାମାନେ, ବାପାମାନେ, ମୋତେ ବହୁତ ଆନନ୍ଦିତ ଲାଗିଲା। ଏହି ବ୍ରାହ୍ମଣ ଦେବତାମାନଙ୍କୁ ମଧ୍ୟ ମୁଁ କୋଟି କୋଟି ପ୍ରଣାମ ଜଣାଉଛି ଯେ ଏହିଭଳି କାର୍ଯ୍ୟକ୍ରମରେ ଯେଉଁ ଗାଁରେ ମହାଲକ୍ଷ୍ମୀ ସ୍ୱୟଂ ବିରାଜମାନ, ସେଇ ଗାଁରେ କେବେ ବି ଖାଦ୍ୟ ଶସ୍ୟର ଅଭାବ ହେବନି। ମୁଁ ଅନ୍ତର ସହିତ ମୋର ଅଙ୍ଗେ ନିଭା କଥା ମୁଁ କହୁଛି। ଆଜି ବହୁତ ଖୁସି ଲାଗୁଛି। ଆପଣମାନେ ଏମିତି ସବୁବେଳେ ପୂଜା କରନ୍ତୁ। ମୋ ଭାଗ୍ୟରେ ଯଦି ଅଛି, ମୁଁ ସବୁବେଳେ ଆସିପାରିବି, ଏଇଠି ଯୋଗ ଦେବି। ଧନ୍ୟବାଦ।